ଏଟା ଲାଷ୍ଟ ବିଧାୟକ ଆମମାନଙ୍କର, ତାପରେ ନିର୍ବାଚନ ହେବ, ଯେ ଆସିବେ ବିଧାୟକ ହେଇ ତା ଭିତରକୁ ଯିବେ। ମୋର ଅନୁରୋଧ, ଏଥର ବିଧାନସଭା ସମସ୍ତେ ଭାଗ ନେବା, ଚର୍ଚ୍ଚା କରିବା ଆଉ ଆନ୍ଦୋଳନ ନ କରି, ହୋ ହାଲା ନ କରି ବିଧାନସଭାର ମର୍ଯ୍ୟଦା ରଖିବା ଭଲ ହେବ। ଆମେ ପ୍ରଥମେ ଦରଦାମ ଉପରେ ଉତ୍ଥାପନ କରିବୁ। ଅତିଷ୍ଠ ହେଇଗଲାଣି। ସାରୁ କିଲୋ 80, ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଡାଲି 200, ତେଲ 250। ଲୋକ ବଞ୍ଚିବେ କେମିତି? ଗହମ ବଢ଼ିଲା, ଅଟା ବଢ଼ିଲା, ସୁଜି ବଢ଼ିଲା, ଚାଉଳ ବଢ଼ିଲା ଦାମ। କ'ଣ କରିବେ ଗରିବ ଲୋକ? ତାପରେ ଉତ୍ଥାପନ କରୁ। ଦ୍ୱିତୀୟ, ଆଇନ ଶୃଙ୍ଖଳା। ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ଗଞ୍ଜେଇ ଧରା ହେଉଛି, ଡେଲି ବ୍ରାଉନ୍ ସୁଗର ଗାଁ ଗହଳି ବ୍ୟାପିଗଲାଣି। ଦୟନୀୟ ଅବସ୍ଥା। ଗାଁ ଗହଳିରେ ସବୁ ପାନ ଦୋକାନ, ଚା ଦୋକାନ ବିକ୍ରି ହେଉଛି। ତୃତୀୟ, ବେକାର ସମସ୍ୟା। 4 ଲକ୍ଷ ବେକାର ଯୁବକ ଯୁବତୀ ଓଡ଼ିଶାରେ ଏଇନା ବୁଲୁଛନ୍ତି, ଚାକିରି ନାହିଁ, ବାକିରି ନାହିଁ, ନିଶା ଫିସା ଖାଇ ବେକାର ବସି ଖାଲି ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି। ତାପରେ ଚାଷୀ ହତାଶ। ଇଆଡ଼େ ବର୍ଷା ନାହିଁ, ଇଆଡ଼େ ବିହନ ନାହିଁ, ଇଆଡ଼େ ସାର ନାହିଁ, ଔଷଧ ନାହିଁ, କିଛି ଖାଲି ନାହିଁ ନାହିଁରେ ଚାଲିଛି କୃଷି। ଜଳ ନାହିଁ, ପାଣି ନାହିଁ, ଲିଫ୍ଟ ଇରିଗେସନ୍ ନାହିଁ, ମାଇନର ଇରିଗେସନ୍ ନାହିଁ, ଜଳ ଇଏ ପ୍ରୋଜେକ୍ଟ ନାହିଁ, କେନାଲ ନାହିଁ। ଦାରୁଣ ଦୁଃଖ। ୟାରି ଉପରେ ବିଧାନସଭାରେ ଉତ୍ଥାପନ କରାଯିବ।
ପୂର୍ବରୁ ଦେଖାଯାଇଛି କି ବିଧାନସଭା ଯେତିକି ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କରିଦେଇଛନ୍ତି। ଏଥର
ସେଥିପାଇଁ ଆମେ ଦାୟୀ, ଆମେ ବିଧାୟକମାନେ ଦାୟୀ। ଗଲା ଥରକ ବିଜେପି ବାଲା ଆନ୍ଦୋଳନ କଲେ ଯେ ବନ୍ଦ ହେଇଗଲା ହାଉସ୍। ତାର ଥରକ ଆମେ ବନ୍ଦ କଲୁ ଯେ ବନ୍ଦ ହେଇଗଲା ହାଉସ୍। ମୂଲ୍ୟବାନ ହାଉସ୍ର ମାନେ ମର୍ଯ୍ୟଦା ଆମେ କ୍ଷତି କରୁଛୁ। ଏତେ ବଡ଼ ବିଧାନସଭା, ଏତେ ପଇସା ଖର୍ଚ୍ଚ ହେଉଛି, କୋଶ୍ଚିନ୍ ଆମେ ଦେବୁ 15 ଦିନ ମାସକ ଆଗରୁ, ଆମେ ଆଲୋଚନା କରିବୁନି, ଅଞ୍ଚଳ ବିଷୟରେ କଥାବାର୍ତ୍ତା ହେବୁନି, ଭଲ ମନ୍ଦ ଚର୍ଚ୍ଚା କରିବୁନି, ଡେଭଲପମେଣ୍ଟ ଉପରେ କରିବୁନି, ରାଜ୍ୟର ବିକାଶ ଉପରେ କରିବୁନି, ଭାରତର ବିକାଶ ଉପରେ କରିବୁନି? ତେଣୁକରି ଏଇଟା ଲାଷ୍ଟ ବିଧାୟକ ଆମମାନଙ୍କର, ତାପରେ ନିର୍ବାଚନ ହେବ, ଯେ ଆସିବେ ବିଧାୟକ ହେଇ ତା ଭିତରକୁ ଯିବେ। ମୋର ଅନୁରୋଧ, ଏଥର ବିଧାନସଭା ସମସ୍ତେ ଭାଗ ନେବା, ଚର୍ଚ୍ଚା କରିବା ଆଉ ଆନ୍ଦୋଳନ ନ କରି, ହୋ ହାଲା ନ କରି ବିଧାନସଭାର ମର୍ଯ୍ୟଦା ରଖିବା ଭଲ ହେବ। 9ରେ ଯାଉଛୁ ଆମେ ସଂକୀର୍ତ୍ତନ କରିବା ପାଇଁ। ସରକାରଙ୍କୁ ଜଣାଇଲୁ, 10,000 ଲୋକ, ଚାରି ଗେଟ୍ ଖୋଲିଦିଅ, ରତ୍ନଭଣ୍ଡାର ଖୋଲିଦିଅ, କ'ଣ ତା ଭିତରେ ସୁନା, ହୀରା, ନୀଳା, ମୋତି, ମାଣିକ ଅଛି ଜଣେଇ ଦିଅ। ପୃଥିବୀରେ ଯେତେ ମସଜିଦ, ଯେତେ ଚର୍ଚ୍ଚ, ସୋମନାଥ ମନ୍ଦିର, ତିରୁପତି ମନ୍ଦିର ସମସ୍ତେ ଦେଖେଇ ଦେଲେଣି ତାଙ୍କର କ'ଣ କେତେ ଅଛି। ଆମେ କାହିଁ ଲୁଚେଇକି ରଖିବା? ତାମାନେ ଆମେ ଖାଇବାକୁ ବଇଛେ, ଲୁଟ୍ କରିବାକୁ ବଇଛେ। ତେଣୁକରି ଜଣେ ହାଇକୋର୍ଟ ଜଜ୍, କଲେକ୍ଟର, SP, ସେବାୟତମାନଙ୍କ ଭିତରୁ ସବୁ ଲିଡର ବସିକିରି ହିସାବ କିତାବ କରି ଜଣେଇ ଦିଅ ଆମର ଏତିକି ସମ୍ପତ୍ତି ଅଛି, ଭଲ ହେବ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।